ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହେବାଠାରୁ ଦେଖାଦେଇଛି ଗ୍ୟାସ୍ ସଙ୍କଟ। କମର୍ସିଆଲ ଗ୍ୟାସ୍ ଯୋଗାଣ କଟକଣା ପରେ ଯେଉଁଠି ବନ୍ଦ ହୋଇଛି ରେଷ୍ଟୁରାଣ୍ଟ, ହୋଟେଲ, କେଉଁଠି ମେନ୍ୟୁରେ ହୋଇଛି କାଟଛାଣ୍ଟ। ପର୍ଯ୍ୟଟନ ନଗରୀ ପୁରୀ ହୋଟେଲ ଶିଳ୍ପ ବି ବେଶ୍ ପ୍ରଭାବିତ ହୋଇଛି। କିନ୍ତୁ ଏଭଳି ସମୟରେ ପିଏନ୍ଜି ଦେଇଛି ନୂଆ ଗତି। ଯେଉଁ ହୋଟେଲ ସବୁରେ ପିଏନ୍ଜି ସଂଯୋଗ ହୋଇଛି, ସେମାନେ ଉପକୃତ ହୋଇଛନ୍ତି। 24 ଘଣ୍ଟିଆ ଗ୍ୟାସ୍ ଯୋଗାଣ ପାଇଁ ନିଜ ରେଷ୍ଟୁରାଣ୍ଟକୁ ସୁରୁଖୁରୁରେ ଚଳାଇଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
First ତ ଆମର ଇଣ୍ଡେନ୍ର ସିଲିଣ୍ଡରରେ ଚାଲିଥିଲା, କିନ୍ତୁ ଧୀରେ ଧୀରେ ରେଷ୍ଟୁରାଣ୍ଟ ଯେତେବେଳେ ଆମର ବଢ଼ିବା ଷ୍ଟାର୍ଟ ହେଲା, ଅକୁପେନ୍ସି ବଢ଼ିଲା, ତ ଆମକୁ ସିଲିଣ୍ଡର ସର୍ଭିସଟା ସଫିସିଏଣ୍ଟ ଲାଗିଲାନି। ତେଣୁ ଆମେ ଚିନ୍ତା କଲୁ କନେକ୍ସନଟା ନେବା ପାଇଁ। କନେକ୍ସନଟା ନେଲୁ, କିନ୍ତୁ ତାପରେ ଫିଲ୍ କଲୁ ଏଇଟା ଗୋଟେ ବହୁତ ଭଲ ବିକଳ୍ପ ଆମ ପାଇଁ। ଆଉ ବର୍ତ୍ତମାନ ଯେଉଁଟା ଆମର ହେଇଛି, ସିଚୁଏସନଟା ହେଇଛି, ସିଲିଣ୍ଡର ସପ୍ଲାଏ କମିଯାଇଛି, ସେଇଟା ଆମେ ତ ଭାବୁଛୁ ଯେ ଆମେ ରକ୍ଷା ପାଇଯାଇଛୁ ଗୋଟେ ବଡ଼ ଅସୁବିଧାରୁ।
ଆମକୁ ସିଏନ୍ଜି ଠାରୁ ପିଏନ୍ଜି ଗ୍ୟାସ୍ର ସୁବିଧା ବହୁତ ଭଲ ଭାବରେ ମିଳିପାରୁଛି। ଆମକୁ ସବୁଆଡ଼େ ଏବେ ଗ୍ୟାସ୍ ବନ୍ଦ ଅଛି ପ୍ରାୟତଃ ପୁରୀରେ, କିନ୍ତୁ ଏଇ ଜାଗାରେ ଆମେ ଲୋକଙ୍କୁ ଖାଇବା କରି ଦେଇପାରୁଛୁ, ସେଇଟା ଆମକୁ ବହୁତ ଖୁସି ଲାଗୁଛି। ପିଏନ୍ଜି ଦ୍ୱାରା ଆମେ ବହୁତ ଉପକୃତ ହେଇପାରୁଛୁ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପର୍ଯ୍ୟଟନ ନଗରୀରେ ହୋଟେଲ ସଂଖ୍ୟା ରହିଛି 759। ହେଲେ ମାତ୍ର ଚାରୋଟି ପ୍ରିମିୟମ ହୋଟେଲକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଏଲ୍ପିଜି ଉପରେ ନିର୍ଭରଶୀଳ। ସହରରେ ମାତ୍ର 18ଟି କମର୍ସିଆଲ ପିଏନ୍ଜି ସଂଯୋଗ ରହିଛି। ତେବେ ଗେଲ୍ ଗ୍ୟାସ୍ ଅଧିକାରୀଙ୍କ ସହ ଏକ ବୈଠକ ପରେ ବିକଳ୍ପ ଭାବରେ ପିଏନ୍ଜି ନେବା ପାଇଁ ଏକାଥରକେ 136 ହୋଟେଲ କରିଛନ୍ତି ଆବେଦନ। ମୋଟ ଉପରେ 200 କମର୍ସିଆଲ ଆବେଦନ ହୋଇଛି।
लगभग 600 डोमेस्टिक कस्टमर्स को हम कनेक्ट किया है। ये जो अभी गैस जो है तालाबानिया एरिया में पूरा स्प्रेड है और इसके अलावा बालिया पंडा का आजू बाजू में वो सी बीच रोड में सारे हम लोगों का एमडीपी नेटवर्क, मतलब जो पाइपलाइन नेटवर्क बिछाया हुआ है। हमारा प्लानिंग यही है कि पूरा जो सिटी रोड और पूरा बीच रोड में हम कवर कर पाए, ताकि जितना ज़्यादा होटल्स जो है, जो भी इंटरेस्टेड है, तो हम कनेक्ट कर पाए।
ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ହେଲା ମାତ୍ରେ କ'ଣ ହେବ? ୟାର ସପ୍ଲାଇଟା ପ୍ରତ୍ୟେକ ଦିନ ଯେତିକି ଆବଶ୍ୟକ ଅନୁଯାୟୀ ସମସ୍ତେ ଘରେ ଘରେ ପାଇପାରିବେ। ସିଲିଣ୍ଡରର ଓଭର ୟୁଜ୍ ହେବ, ଅନ୍ୟାନ୍ୟ ବିଭିନ୍ନ ବାଜେ ମାଧ୍ୟମକୁ ଯାଇପାରିବେ କି ଦୁଇଟା ଜାଗାର ଆବଶ୍ୟକ ହେଉଛି କି ପାଞ୍ଚଟା ରଖିଲାଣି ବ୍ୟବସାୟ ପାଇଁ। କି ମୋ ଛୋଟ ବୁଦ୍ଧିରେ କହିବି ଯେ ସିଲିଣ୍ଡର ଅପେକ୍ଷା ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ବହୁତ ବଢ଼ିଆ ହେବ।
ଏତେ ବଡ଼ ପ୍ରୋଜେକ୍ଟରେ ମାତ୍ର 17 ଜଣ କମର୍ସିଆଲରେ ନେଇଥିଲେ, ମାତ୍ର ଶହ ଶହ। ତେଣୁ ବର୍ତ୍ତମାନ ଯେହେତୁ ଡିମାଣ୍ଡ ଆସିଲା, ବର୍ତ୍ତମାନ ଲୋକ ବୁଝିପାରିଲେ ଯେ ପିଏନ୍ଜିର ଆବଶ୍ୟକତା କେତେ ଅଧିକା ଅଛି, ତ ନିଶ୍ଚିତ ଭାବରେ 140 ଜଣ ଖଣ୍ଡେ ପ୍ରାୟ ରେଜିଷ୍ଟ୍ରେସନ କରିଛନ୍ତି। ଗୋଟେ ମିଟିଂ ହେଇଥିଲା ଏବେ। ତେଣୁକରି ଆମେ ରିକ୍ୱେଷ୍ଟ କରିବୁ ଯେ ଏଇ ପିଏନ୍ଜିଟାକୁ ଆହୁରି ବହୁତ ଜୋରରେ ଆଗ୍ରେସିଭଲି ବର୍ତ୍ତମାନ ସରକାର କାମ କରି କେମିତି ଚାର୍ଜ ହେଇପାରିବ ବାକି ଜାଗାରେ।
ସେପଟେ ଡୋମେଷ୍ଟିକ୍ ପିଏନ୍ଜି ସଂଯୋଗ ମାତ୍ର 560 ଥିବାବେଳେ ଏବେ ଆବେଦନ ସଂଖ୍ୟା 20,400ରେ ପହଞ୍ଚିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।